ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା ସଂକୁଚିତ ହେବ। 20 ଲକ୍ଷ ଟଙ୍କା ଯାଏଁ ପ୍ରକଳ୍ପରେ ଦସ୍ତଖତ ମାରିବେ ନାହିଁ ବ୍ଲକ ଚେୟାରମ୍ୟାନ୍। ପ୍ରକଳ୍ପର ବିଲ୍ ପାସ୍ ପାଇଁ ଆଉ ଖୋଜା ପଡ଼ିବ ନାହିଁ ତାଙ୍କର ଦସ୍ତଖତ। ଏ କ୍ଷମତା ବିଡିଓଙ୍କ ହାତକୁ ଟେକି ଦିଆଯିବ। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଲ୍ ପାସ୍ ପାଇଁ କାଉଣ୍ଟର ଦସ୍ତଖତ କରୁଥିଲେ ବ୍ଲକ ଅଧ୍ୟକ୍ଷ। ଏଥିପାଇଁ ବ୍ଲକରେ ବେଶ୍ ପ୍ରଭାବ ତାଙ୍କର ରହୁଥିଲା। 90 ଭାଗ ବ୍ଲକ ଅଧ୍ୟକ୍ଷ ଏବେ ବିଜେଡି ସମର୍ଥିତ। ତେଣୁ ଏହି କ୍ଷମତା ଯୋଗୁଁ ସେମାନେ ବିଜେପି ବିଧାୟକଙ୍କୁ ବି ଖାତିର କରୁନଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତାରେ ସରକାର ଲଗାମ ଲଗାଇବାକୁ ଚେଷ୍ଟା କରୁଥିବା କୁହାଯାଉଛି। ବ୍ଲକର ପ୍ରାୟ 95% ପ୍ରକଳ୍ପ 20 ଲକ୍ଷ ଟଙ୍କା ଭିତରେ ହିଁ ରହୁଛି। ଅଧ୍ୟକ୍ଷ ଦସ୍ତଖତ ନ କଲେ କୌଣସି ଫାଇଲ୍ ଆଗେଇ ପାରୁନଥିଲା। ଏଥିପାଇଁ ଅଧ୍ୟକ୍ଷଙ୍କୁ ସାଥିରେ ନେଇ ନ ଚାଲିଲେ ବ୍ଲକ ପ୍ରଶାସନର କାମ ଠପ୍ ହୋଇଯାଉଥିଲା। ଏ କାରଣରୁ ଏବେ ଅଧିକାଂଶ ବ୍ଲକରେ ବିଜେଡିର ଦବଦବା ବଜାୟ ରହିଛି। ଅନେକ ସ୍ଥାନରେ ବିଜେପି ବିଧାୟକ ଏବଂ ବିଜେଡି ଅଧ୍ୟକ୍ଷ ମୁହାଁମୁହିଁ ସ୍ଥିତିକୁ ମଧ୍ୟ ଆସୁଛନ୍ତି। ପଞ୍ଚାୟତିରାଜ ବ୍ୟବସ୍ଥାରେ ବ୍ଲକ ଅଧ୍ୟକ୍ଷଙ୍କୁ ସ୍ୱତନ୍ତ୍ର କ୍ଷମତା ମିଳିଥିବାରୁ ବିଧାୟକମାନେ ବି ଅସହାୟ ହେଉଥିଲେ। ଏବେ ଏହି କ୍ଷମତାରେ କଇଁଚି ଲଗାଇବେ ସରକାର। 20 ଲକ୍ଷରୁ 50 ଲକ୍ଷ ଟଙ୍କାର ପ୍ରକଳ୍ପ ଫାଇଲରେ ଅଧ୍ୟକ୍ଷ ଦସ୍ତଖତ କରିବେ ନାହିଁ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସହଯୋଗୀ ନବକିଶୋର ସାହୁ ଆମ ସହିତ ରହୁଛନ୍ତି। ନବକିଶୋର, ଏ ବାବଦରେ ଆଉ ତଥ୍ୟ ଅଧିକ କ'ଣ ଆସିପାରୁଛି? କେବେଠାରୁ ଇଏ ନିୟମ ଲାଗୁ କରାଯିବ, ସେଥିପାଇଁ କିଛି ସୂଚନା ସାମ୍ନାକୁ ଆସିଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ପଞ୍ଚାୟତରାଜ ବିଭାଗ ଏକ ବଡ଼ ପରିବର୍ତ୍ତନ ଆଣିଛି। ପରିବର୍ତ୍ତନ
କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ପ୍ରତିନିଧିଙ୍କ ଅଡିଓ କ୍ଲିୟର ହୋଇପାରୁନାହିଁ। ଆଉଥରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଯାହା ସୂଚନା ରହୁଛି, ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା ବର୍ତ୍ତମାନ ସଂକୁଚିତ ହେବାକୁ ଯାଉଛି। 20 ଲକ୍ଷ ପର୍ଯ୍ୟନ୍ତ ପ୍ରକଳ୍ପରେ ଆଉ ଦସ୍ତଖତ ମାରିବେନି ବ୍ଲକ ଚେୟାରମ୍ୟାନ୍, କାରଣ ଅଧ୍ୟକ୍ଷ ଦସ୍ତଖତ ନ କଲେ କୌଣସି ଫାଇଲ୍ ଆଗେଇ ପାରୁନଥିଲା। ତେଣୁ ଅଧ୍ୟକ୍ଷଙ୍କୁ ସାଥିରେ ନେଇ ନ ଚାଲିଲେ ବ୍ଲକ ପ୍ରଶାସନର କାମ ଗୋଟେ ପ୍ରକାର ଠପ୍ ହୋଇଯାଉଥିଲା, ଯାହାକୁ ନେଇ କୁହାଯାଉଛି ଯେ 90 ଭାଗ ବ୍ଲକ ଅଧ୍ୟକ୍ଷ ଯେହେତୁ ଏବେ ବିଜେଡି ସମର୍ଥିତ, ତେଣୁ ବିଜେପିର ବିଧାୟକଙ୍କ ସହିତ ସେମାନଙ୍କର ତୁ ତୁ ମେ ମେର ସ୍ଥିତି ଅନେକ ସମୟରେ ଦେଖିବାକୁ ମିଳେ। ତେଣୁ ଇଏ ସ୍ଥିତିକୁ ଏଡ଼ାଇବା ପାଇଁ ବର୍ତ୍ତମାନ ଇଏ କ୍ଷମତାରେ କଇଁଚି ଲଗାଇବାକୁ ଯାଉଛନ୍ତି ସରକାର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନବକିଶୋର ସାହୁ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ନବକିଶୋର, ଇଏ ନିୟମ କେବେଠାରୁ ଲାଗୁ କରାଯିବ, ଏ ବାବଦରେ କ'ଣ ଅଧିକ ଆଉ ତଥ୍ୟ ଆସିପାରୁଛି?
ଦେଖନ୍ତୁ, ପଞ୍ଚାୟତରାଜ ବିଭାଗ ବର୍ତ୍ତମାନ ସମୟରେ ଏକ ବଡ଼ ପରିବର୍ତ୍ତନ ଆଣିଛି। ଯୋଉ ବ୍ୟବସ୍ଥା ଥିଲା ପୂର୍ବ ବ୍ୟବସ୍ଥାକୁ ବର୍ତ୍ତମାନ ସମୟରେ ବଡ଼ ପରିବର୍ତ୍ତନ ଆଣିଛି। ପରିବର୍ତ୍ତନଟି ଆପଣ ଯଦି ଦେଖିବେ, ବିଶେଷ ଭାବରେ ଯୋଉ ବ୍ଲକ ଅଧ୍ୟକ୍ଷ ମାନଙ୍କ କ୍ଷମତା ଥିଲା କି ସେମାନେ 20 ଲକ୍ଷ ଟଙ୍କା ଭିତରେ ଯୋଉ ପ୍ରୋଜେକ୍ଟ ରହୁଥିଲା ସେଥିରେ ଦସ୍ତଖତ କରୁଥିଲେ, ତାପରେ ହିଁ ସେଥିରୁ ବିଲ୍ ହଉଥିଲା। ସେଥିରେ ବର୍ତ୍ତମାନ ବଡ଼ ପରିବର୍ତ୍ତନ ଆସିଛି ଏବଂ ସେମାନଙ୍କର ଆଉ କୌଣସି ଦସ୍ତଖତର ଆବଶ୍ୟକତା ନାହିଁ। ଏ କ୍ଷମତା ବର୍ତ୍ତମାନ ବ୍ଲକର ବିଡିଓଙ୍କୁ ଦିଆଯାଇଛି। ଅର୍ଥାତ୍ ଆପଣ ଦେଖିବେ, ବର୍ତ୍ତମାନ ଆଉ ଅଧ୍ୟକ୍ଷଙ୍କର ଦସ୍ତଖତ ଆବଶ୍ୟକତା ନାହିଁ, କାରଣ ତୃଣମୂଳ ସ୍ତରର ଯୋଉ ବ୍ୟବସ୍ଥା ରହିଛି, ତୃଣମୂଳ ସ୍ତରର ବ୍ୟବସ୍ଥାରେ ପଞ୍ଚାୟତରାଜ ବିଭାଗ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଦେଖନ୍ତୁ, ବିଶେଷ ଭାବରେ ପାନୀୟ ଜଳ ଠାରୁ ଆରମ୍ଭ କରି ଛୋଟ ଛୋଟ ରାସ୍ତା, ଏସବୁର ଦାୟିତ୍ୱ ଯାହା ତୃଣମୂଳ ସ୍ତରଙ୍କ ଲୋକଙ୍କର ଆବଶ୍ୟକତା, ତାହା ସେଥିରେ ଅନେକ ମାତ୍ରାରେ 20 ଲକ୍ଷ ଟଙ୍କା ଭିତରେ ହିଁ କାମ ହୋଇଥାଏ, ଯାହାକି ପୂର୍ବରୁ ବ୍ଲକ ଅଧ୍ୟକ୍ଷଙ୍କ ଦାୟିତ୍ୱ ଥିଲା। ଏବଂ ବର୍ତ୍ତମାନ ସମୟରେ ଦେଖନ୍ତୁ, ଏଥିରେ ଚୋଟ ଲାଗିଛି। ଯେହେତୁ ଆପଣ ମଧ୍ୟ ଜାଣିଥିବେ କି ବର୍ତ୍ତମାନ ସମୟରେ ପାଖାପାଖି 90% ଯୋଉ ଅଧ୍ୟକ୍ଷ ରହିଛନ୍ତି, ବ୍ଲକ ଅଧ୍ୟକ୍ଷ ରହିଛନ୍ତି, ତାହା ବିଜୁ ଜନତା ଦଳର। ଏବଂ ଯାହା ଫଳରେ ଆପଣ ଦେଖିଥିବେ ଯୋଉ ବିଧାୟକ ମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କ ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷକ ମାନଙ୍କ ଭିତରେ ଅନେକ ସମୟରେ ଯୁକ୍ତିତର୍କ ହଉଥିଲା। ଏମିତିକି ବ୍ଲକର ଉନ୍ନୟନ କାମ ମଧ୍ୟ ଠପ୍ ହେଇଯାଉଥିଲା ବାଦ ବିବାଦ ଭିତରେ। ତେଣୁ ଏହାକୁ ଲକ୍ଷ୍ୟ ରଖି ପଞ୍ଚାୟତରାଜ ବିଭାଗ ବଡ ନିଷ୍ପତ୍ତି ନେଇଛି। ସେ ଯୋଉ ନିଷ୍ପତ୍ତି ନେଇଛି, ଏ ନିଷ୍ପତ୍ତି ମଧ୍ୟ ଖୁବ ଶୀଘ୍ର ଲାଗୁ କରାଯିବ। ଚଳିତ ମାସରୁ ଲାଗୁ ହବ ଏଇ ନିଷ୍ପତ୍ତି। ଏବଂ ତା ସହିତ ଆପଣ ଯଦି ଦେଖିବେ, ଯୋଉ ନିଷ୍ପତ୍ତି ହୋଇଛି, ନିଶ୍ଚିତ ଭାବରେ ଏହାକୁ ନେଇ ମଧ୍ୟ ଆଗାମୀ ସମୟରେ ରାଜନୀତି ହେବ, ଏଥିରେ କୌଣସି
ନିହାତି ଭାବରେ। ତେଣୁ ଆଗକୁ ଇଏ ସବୁକୁ ନେଇ ପ୍ରତିକ୍ରିୟା, ଚର୍ଚ୍ଚା, ଆଲୋଚନା କ'ଣ ହେଉଛି ତା ଉପରେ ନଜର, କାରଣ ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା ସଂକୁଚିତ ହୋଇ ଏ କ୍ଷମତା ବର୍ତ୍ତମାନ ବିଡିଓଙ୍କ ହାତକୁ ଟେକି ଦିଆଯିବ। ଖବର ଉପରେ ନଜର ରଖନ୍ତୁ ନବକିଶୋର। ବହୁତ ବହୁତ ଧନ୍ୟବାଦ। ନବକିଶୋର ଆମ ସହିତ ରହିଥିଲେ ସହଯୋଗୀ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।